ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷିଆ। ଗୋଟିଏ ପରେ ଗୋଟିଏ ସହର ଦଖଲ କରିବାରେ ଲାଗିଛି। ୟୁକ୍ରେନ୍ରେ ଥିବା ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ହୋଇଛି ଆଟାକ୍। ପାୱାର ପ୍ଲାଣ୍ଟରୁ ଧୂଆଁ ବାହାରୁଛି। ରୁଷ ସେନାର ଆକ୍ରମଣରେ ପାୱାର ପ୍ଲାଣ୍ଟରେ ନିଆଁ ଲାଗିଥିବା କହିଛି ୟୁକ୍ରେନ୍। ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଡାଇମାଟ୍ରୋ କୁଲେବା କହିଛନ୍ତି, ରୁଷ ସେନାର ଆକ୍ରମଣ ପରେ ଯଦି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ହୁଏ, ତେବେ ଏହା ଚେର୍ନୋବିଲ୍ ଠାରୁ 10 ଗୁଣା ଅଧିକ ଭୟଙ୍କର ହେବ। ଏଣୁ ନ୍ୟୁକ୍ଲିୟର ପାୱାରର ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ଅପିଲ କରିଛି ୟୁକ୍ରେନ୍। ସେପଟେ ଖେରସନ ସହରକୁ ଦଖଲ କରିବା ପରେ ଏବେ ରାଜଧାନୀ କିଭ୍କୁ ଚାରିପଟୁ ଘେରି ଆକ୍ରମଣ କରୁଛି ରୁଷ ସେନା। କିଭ୍ ଦଖଲ ପାଇଁ ଆକାଶ ମାର୍ଗରୁ ହେଉଛି ଘନ ଘନ ଆଟାକ୍। କ୍ଷେପଣାସ୍ତ୍ର ମାଡ଼ କରି କିଭ୍ରେ ଥିବା ସମସ୍ତ ସାମରିକ ପ୍ରତିଷ୍ଠାନ ଏବଂ ସେନା ଶିବିରକୁ ଛାରଖାର କରିବାରେ ଲାଗିଛି ରୁଷ ସେନା। ରୁଷିଆ ସେନାର ଆକ୍ରମଣରେ ଦୋହଲି ଯାଇଛି କିଭ୍। ପୁଟିନ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ କିଭ୍ ଦଖଲ ପାଇଁ ପ୍ରସ୍ତୁତ କରିଛନ୍ତି ପ୍ଲାନ୍। କୌଣସି ଚାପର ବଶବର୍ତ୍ତୀ ନ ହୋଇ ୟୁକ୍ରେନ୍ ଦଖଲ ପାଇଁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। କିଭ୍କୁ ପ୍ରଥମେ ନିୟନ୍ତ୍ରଣକୁ ନ ନେଇ ପ୍ରଥମେ ଅନ୍ୟ ପ୍ରମୁଖ ସହରମାନଙ୍କୁ ଟାର୍ଗେଟ କରି ସେଠାରେ ୟୁକ୍ରେନ୍ ସେନାର ପ୍ରତିରୋଧ କ୍ଷମତାକୁ ଶେଷ କରିଦେଇଛି। ତେବେ ରାଜଧାନୀ କିଭ୍ରେ ରୁଷ ସେନାକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ୍। ଉଭୟଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ୟୁକ୍ରେନ୍ ସେନା କିଭ୍ର ସମସ୍ତ ପ୍ରମୁଖ ସ୍ଥାନରେ ରହିଛନ୍ତି। ଘରେ ଘରେ ବନ୍ଧୁକ ଯୋଗାଇ ଦିଆଯିବା ସହିତ ଟ୍ୟାଙ୍କ, ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇ ଦିଆଯାଇଛି। ୟୁକ୍ରେନ୍ରେ ଘମାଘୋଟ ଯୁଦ୍ଧ ଭିତରେ ଭାରତୀୟଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଜାରି ରହିଛି। ଅପରେସନ ଗଙ୍ଗା ଜରିଆରେ ପ୍ରତିଦିନ ହଜାର ହଜାର ଭାରତୀୟଙ୍କୁ ନିଜ ଦେଶକୁ ଫେରାଇ ଅଣାଯାଉଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ୟୁକ୍ରେନ୍ରେ କୌଣସି ଭାରତୀୟଙ୍କୁ ବନ୍ଧକ ରଖାଯାଇ ନାହିଁ। ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ବିମାନରେ ଭାରତୀୟଙ୍କୁ ଅଣାଯାଉଛି। 1000 ଭାରତୀୟ ଖାର୍କିଭ୍ରୁ ଆସୁଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି କେନ୍ଦ୍ର ସରକାର ୟୁକ୍ରେନ୍ ଏବଂ ରୁଷିଆ ସହ ଆଲୋଚନା କରିଛନ୍ତି। ଖାର୍କିଭ୍, ସୁମି ସମେତ ବିଭିନ୍ନ ସହରରେ ଥିବା ଭାରତୀୟ ଛାତ୍ରଛାତ୍ରୀ ଆଜି ସନ୍ଧ୍ୟା ସୁଦ୍ଧା ୟୁକ୍ରେନ୍ ଛାଡ଼ିବେ ବୋଲି ବାଗଚି କହିଛନ୍ତି।